ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ପୁରା ତ ଦେଖ ବର୍ଷା ବି ଚାଲିଛେ। ରାତିରେ 2ଟା ରାତିରୁ ବର୍ଷା ହଉଛେ ଯେ ଏବେ ତାହେଲେ ବନ୍ଦ ନାହିଁ ହେଇତାଲ। ତ ଏବେ ଟିକେ ଘଣ୍ଟାଟେ ଛାଡ଼ିଥିଲା, ପୁଣି ଏବେ ବର୍ଷା ଝିପ୍ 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 ଷ୍ଟାର୍ଟ ହଉଛେ। ତ ଦେଖ ପଡ଼ିଆକ ପାଣି ପୁରା କାଦ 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 ହେଇଛି, ଗଲେ ବି କାଦ ହେଇଯାଉଛି। ତ ଦେଖ ପଡ଼ିଆଟା, ତ ସେ ଆଗ ଆଡ଼େ ଅଛେ ବନ୍ଧ, ତ ସାଡ଼େ ଯାଇକି ଆମେ ଯିମା। ତ ଭାଇ, କାଲି ରାତିରୁ ବର୍ଷା ହଉଛି, ଆଜି ତାହେଲେ ଛାଡ଼ି ନାହିଁ। କେମିତି ଦେଖ, ତ ଏବେ ଯାହା ଟିକେ ଛାଡ଼ିଛେ, କିନ୍ତୁ ଝିପ୍ ଝିପ୍ ବର୍ଷା ହଉଛେ। ବର୍ଷା ହେଇ ଗଛ କେମିତି କଅଁଳିଛେ ଦେଖ। ତ ଦେଖ, ବନ୍ଧକୁ ଆସିଗଲି। ବନ୍ଧରେ ବି ଏତେ ପାଣି ନାଇଁନ, ବନ୍ଧରେ କମ୍ ପାଣି ଅଛି। ଏଇଟା ଖରା ଦିନ ଥିଲା ତ ସେଥି ଯୋଗୁରୁ। ତ ବର୍ଷା ଦିନ ହେଲେ ତ ଏଇ ବାଟୁ ଦେଖ ପାଣି ବି ଆଉଛେ। ହେକରୁ ଯେନ୍ ଅଛେ ନାଇଁ, ସେ ବାଟୁ ଅଛେ କେନାଲ। ତ ଯାହା ବର୍ଷା ଝରି ପାଣି ଆଇବା, ତ ଏଇକରୁ ଧୀରେ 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 ଏଇ ବନ୍ଧକୁ ଆଇବା। ତ ଏଇଟା ପୁରା ବନ୍ଧ ଫୁଲ୍ ହେଇଯିବା। ହେ ଯେନ୍ ଇଏ ଗଛ ଦେଖୁଛ ନାଇଁ, ପୁରା ହେତ୍କି ଯାଏ ପାଣି ହେବା, ପୁରାପୁରି ଫୁଲ୍ ତାକୁ ବୁଡ଼ବା ସବୁ। ତ ଏବେ ବର୍ଷା ନାଇଁ ହେଇତାଲା ହେତି ଯୋଗୁରୁ। ତ ଭାଇ, ବନ୍ଧକୁ ଆମେ ପାଣି ନ ଦେଖି ଯାଇଥାନା, ନହେଲେ କିଛି ନାହିଁ। ତ ପାଣି କେତେ ଅଛି ବୋଲି ଦେଖି ଯାଇଥିଲି, ତ ପାଣି ଆର୍ ବେଶୀ ବି ନାଇଁନ। ତ ଯାହା ଅଛି କମ୍ ଅଛି ବନ୍ଧରେ। ତ ଏଇ ବନ୍ଧରେ ମୁଁ ଆଗରୁ ଭିଡ଼ିଓ ବନେଇଛେ ଯେ ଅଲଗା ଚ୍ୟାନେଲ୍ ସେଟା, ଯେନ୍ଟାକି ମୋର ପାଖରେ ନାଇଁନ ସେ ଚ୍ୟାନେଲ୍ଟା। ତ ଏବେ ଚାଲ ତାହେଲେ ଯିମା ଘରକୁ। ତ ବର୍ଷା ନାଇଁ ପଡ଼ବାର୍, ଏବେ ଯେନ୍ କୁହୁଡ଼ିଆ କୁହୁଡ଼ିଆ ପାଗ କରିଛେ। ଚାରିଆଡ଼ ଭିଉଟା ଦେଖ, ପୁରାପୁରି ମସ୍ତ ନଜାରା ଲାଗୁଛେ। ତ ଭାଇ, ବାଟରେ ହିରୋ ଆକ ଶୋଇଛନ୍ ଦେଖ। ଏଟା ଗୋଟେ ହିରୋ, ଏଟା ଗୋଟେ ହିରୋ। ତ ଭାଇ ଦେଖ, ଏଇଟା ହଉଛି ଆମର ଗାଁର କୁଠ ଘର, ଯେନ୍ଟାକି ସାହିରେ ନାମଯଜ୍ଞ ସବୁ ହୁଏ ସେଇ ଜାଗାରେ। ତ ସେ ସାହିରୁ ବି ଆର୍ ଏପଟ ସାହିରୁ ବି ଦୁଇ ପଟ ଆଇକି ବର୍ଷାରେ ସରସ୍ୱତୀ ପୂଜା ପରେ ଯାଇକି କରାଯାଏ, ତା 2-3 ଦିନ ପରେ ଯାଇକି। ତ ଦେଖ, କାମ ବି ହେଇନାହିଁ ତାହେଲେ, ହେବା ଧୀରେ ଧୀରେ ହଉଛେ କାମ। ତ ଦେଖ, ଏଇଟା ଖାଲି କଲମ ଉଠିଛେ। ତ ଏଇଟା ଡାଇରେକ୍ଟ ଉପରେ ଉଠିକି ଛାତ ପଡ଼ବା, ତାପରେ ସେଟା ଭଙ୍ଗା ଯିବ ସେ। ବାହାର ଆଡ଼ୁ ତ ଏମିତି ଦିଶୁଛେ ଦେଖ ପୁରା ଭିଉଟା। ଏଟା ହଉଛେ ମେନ୍ ଗେଟ୍ ଭଳିଆ ସଜେଇଛନ୍। ତା କିଛି ନାଇଁ କରିତାଲ, କରବେ ଧୀରେ ଧୀରେ ଷ୍ଟାର୍ଟ ହଉଛେ କାମ। ତ ଭାଇ, ଇନେ ଏବେ ଜଣେ ବଇନେ, ତ ଆର୍ କେହି ନାଇଁ। ତ ଫାଇନାଲି ଆସିଗଲା ଆମର କାଠି। ତ ଏବେ କାଠି କର୍ମା, ତାପରେ ଯିମା ଘରେ। ତ ଚା କାଣା ହେଇଥିବା, ଚା କରିଥିଲେ ପିଇମା, ନହେଲେ ମୁଢ଼ି ମୁଢ଼ା ଖାଇମା। ତ ଯିମା ତାହେଲେ କାଠି ଗୁଡ଼ା କରିକି। ତ ଭାଇ, କମେଣ୍ଟ କରବ ଯେ ଗାଁରେ ତମେ ରହିଲେ କିଏ କିଏ କାଠି କରୁଛ, ତ କମେଣ୍ଟ କରବ, ଆମେ ବି ଜାଣିମୁ ଯେ କେତେ ଜଣ କାଠି କରୁଛନ୍। ତ ଭାଇ, ଏବେ କାଠି କରା କରି ସରିଲା, ତ ଏବେ ଯିମା ଚାଲ ଘରକୁ। ତ କେନାଲ ପାଣି ଦେଖ ବର୍ଷା ହେଇକି। କାଣା ଖାଉଛ? କାଣା ଖାଉଛ? ଏଇ ଏଇ, କାଣା ଖାଉଛ କୁହ? ଏଇ ଏଇ।
ତାର ହାତଟା ଭଲ ଭଲ କିଛି ନା ଘର ଘର।
କାଣା କରୁଛ?